ମାତ୍ର କେଇ ଘଣ୍ଟାର ଅପେକ୍ଷା, ସରି ସରି ଆସୁଛି କାଉଣ୍ଟଡାଉନ୍। ଲଞ୍ଚପ୍ୟାଡ୍ରେ ଅପେକ୍ଷା କରିଛି 15 ମହଲା ଉଚ୍ଚ ତଥା 640 ଟନ୍ ଓଜନର ମହାଶକ୍ତିଶାଳୀ ରକେଟ୍ ବାହୁବଳୀ। କେବଳ ଅପେକ୍ଷା ସେଇ ଐତିହାସିକ ମୁହୂର୍ତ୍ତକୁ, ଯେତେବେଳେ ଦୀର୍ଘ 11 ବର୍ଷ ପରେ ପୁଣି ଥରେ ଜହ୍ନକୁ ଯାତ୍ରା ଆରମ୍ଭ କରିବ ଭାରତ। ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରଯାନ 2 ପାଇଁ ଇସ୍ରୋ ପୁରା ପ୍ରସ୍ତୁତ ଥିବାବେଳେ ଆଜି ରାତି 2ଟା 51ରେ ରହିଛି ଲଞ୍ଚ ୱିଣ୍ଡୋ। ଠିକ୍ ଏହି ସମୟରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଚନ୍ଦ୍ରଯାନ 2କୁ ନେଇ ମହାକାଶ ଅଭିମୁଖେ ଯାତ୍ରା କରିବ ଦେଶର ସବୁଠାରୁ ଶକ୍ତିଶାଳୀ ରକେଟ୍ ଜିଏସ୍ଏଲ୍ଭି ମାର୍କ 3 ବା ବାହୁବଳୀ। ଆଜି ସକାଳ 6ଟା 51ରୁ ଆରମ୍ଭ ହୋଇଥିବା 20 ଘଣ୍ଟିଆ କାଉଣ୍ଟଡାଉନ୍ ଯେତେ ସରି ସରି ଆସୁଛି, ସେତେ ତୀବ୍ର ହେବାରେ ଲାଗିଛି ସାରା ଦେଶର ହୃତ୍ସ୍ପନ୍ଦନ।
We are going to have the most important and prestigious mission Chandrayaan 2. After successful launch, and it will take 2 months to go and land on the moon near South Pole.
ନଜର ପକାନ୍ତୁ, ପୃଥିବୀରୁ ଚନ୍ଦ୍ରକୁ କିଭଳି ଯାତ୍ରା କରିବ ଚନ୍ଦ୍ରଯାନ 2। ଉତ୍କ୍ଷେପଣର 15 ମିନିଟ୍ ପରେ ଚନ୍ଦ୍ରଯାନ ରକେଟ୍ରୁ ଅଲଗା ହୋଇ ନିଜ ପ୍ରାଥମିକ କକ୍ଷପଥରେ ଅବସ୍ଥାପିତ ହେବ ଏବଂ ଆଗାମୀ 16 ଦିନ ଭିତରେ ପୃଥିବୀ ଚାରିପଟେ ପାଞ୍ଚ ଥର ବୁଲିବ। ଏହାପରେ ଚନ୍ଦ୍ର ଆଡ଼କୁ ପ୍ରାୟ 3,85,000 କିଲୋମିଟର ପଥ ଯାତ୍ରା କରିବ ଏହି ମହାକାଶ ଯାନ। ଚନ୍ଦ୍ର ନିକଟରେ ପହଞ୍ଚି ତାହାକୁ ଚାରିଥର ପରିକ୍ରମା କରିବା ପରେ ଲ୍ୟାଣ୍ଡର ବିକ୍ରମ ଅର୍ବିଟରରୁ ଅଲଗା ହୋଇଯିବ। ଯୋଜନା ମୁତାବକ ଆସନ୍ତା ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡ ବେଳର ସେହି 15 ମିନିଟ୍ ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଲ୍ୟାଣ୍ଡର ସୁରକ୍ଷିତ ଭାବରେ ଓହ୍ଲାଇବା ପରେ ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ ଏବଂ ଫଟୋ ସହ ବିଭିନ୍ନ ତଥ୍ୟ ସଂଗ୍ରହ କରିବ।
The most important finding was the presence of water on the surface of the moon. Chandrayaan 2 is supposed to be sort of reconfirming these findings and also making some in situ measurements.
ତେବେ ଏହି ମିଶନରେ ଓଡ଼ିଶାର ବି ରହିଛି ବଡ଼ ଭୂମିକା। ରୋଭର ପ୍ରଜ୍ଞାନର ଲିମ୍ବ ସହ ବାହୁବଳୀ ରକେଟ୍ର ବହୁ ଯନ୍ତ୍ରାଂଶ ତିଆରି ହୋଇଛି ଭୁବନେଶ୍ୱର ସ୍ଥିତ Central Tool Room and Training Centre ବା ସିଟିଟିସିରେ।
ସେଠି ଆମର ଗୋଟେ ୟୁନିଟ୍ ଅଛି ଇସ୍ରୋ କ୍ୟାମ୍ପସ୍ ଭିତରେ। ସେଠି ଆମର 50 ଜଣ ଲୋକ ଆହୁରି କାମ କରୁଛନ୍ତି। ଏଇ କମ୍ପୋନେଣ୍ଟ ଗୁଡ଼ିକ ଯେଉଁ ତିଆରି ହେଇକି ଯାଉଛି, ସେଠି ସେଗୁଡ଼ିକ ଆସେମ୍ବଲି ଟେଷ୍ଟିଂ କରିକିରି ଆମେ କମ୍ପ୍ଲିଟ୍ ଆସେମ୍ବଲି ତାଙ୍କୁ ସପ୍ଲାଇ କରୁଛୁ।
ପୂର୍ବରୁ ଭାରତର ଚନ୍ଦ୍ରଯାନ 1 ଓ ମଙ୍ଗଳଯାନ ମିଶନ ସଫଳ ହୋଇଥିଲେ ବି ଚନ୍ଦ୍ରଯାନ 2 ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହା ସଫଳ ହେଲେ ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶ ଯାନ ଅବତରଣ କରିବ। Hollywood film Avengers Endgame ପାଇଁ ପ୍ରାୟ 2,500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ଅଧାଠୁ ବି କମ୍ ଖର୍ଚ୍ଚ, ଅର୍ଥାତ୍ ମାତ୍ର 960 କୋଟି ଟଙ୍କାରେ ଚନ୍ଦ୍ରଯାନ 2 ଅଭିଯାନ ସମ୍ପୂର୍ଣ୍ଣ ହେବା ଚର୍ଚ୍ଚା ସୃଷ୍ଟି କରିଛି। Bureau report, OTV.